ନା, ସେ ଏଠି ନାହିଁ, ଆଉ କୋଉଠି ଦେଖିବା ଚାଲ।
ସାଇ, ପୁଲିସ ଚାଲିଗଲା, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ମତେ ମିଳିଲା। ଏଇ 2 ଦିନ ତଳରେ ଗୋଟେ ଝିଅକୁ ଗୋଟେ ଗ୍ୟାଙ୍ଗର ଲୋକ ଉଠେଇ ନେଇଛନ୍ତି।
କୋଉ ଗ୍ୟାଙ୍ଗ? ତାର ଲିଡର କିଏ?
ଗ୍ୟାଙ୍ଗଟା କାହାର ସେ କଥା ଜଣା ପଡିନି, କିନ୍ତୁ ଏତିକି ବୁଝିଗଲି ଗୋଟେ ପଇସା ବାଲାର ପିଲା କିଛି ଗୁଣ୍ଡାକୁ ପଇସା ଦେଇକି ଏମିତି କାମ କରିଛି। ସେ ଲୋକଟା କିଏ, ତା ନାଁ କଣ, ଆଉ କାହିଁକି ଏମିତି କରିଲା, ଏ ଖବରଟା ଚନ୍ଦୁ ପାଇଁ କିଛି ନୁହଁ। ଚନ୍ଦୁ ପାଖରେ କିଛି ସମୟ ଭିତରେ ଏ ଖବରଟା ଆସି ପହଞ୍ଚିଯିବ।
କଣ କହିଲେ ସାରା? କଣ କହିଲେ ସାରା? ମୁଁ ଗୋଟେ ରାକ୍ଷସ, ରାକ୍ଷସ ମୁଁ ଗୋଟେ। ଠିକ ଅଛି, ଏବେ ତମେ ସେ ରାକ୍ଷସର ରୂପ ଦେଖିବ, ଏବେ ଦେଖିବ, ଏ ରାକ୍ଷସର ରୂପ ଦେଖିବ ସାରା। ତମେ କହିଲ ନା, ତମେ କହିଲ ନା ମତେ ବାହା ହବନି? ମୁଁ ବି ଦେଖିବି, ମୁଁ ବି ଦେଖିବି ତମେ କେମିତି ମତେ ବାହା ହବ। ଆରେ ତମକୁ ଏତେ ଭଲ ପାଇଲି, ଏତେ ଭଲ କେୟାର ନେଲି, ଏତେ ଭଲ ଟ୍ରିଟରେ ରଖିଲି, ତାପରେ ତମେ କେମିତି ମତେ କହିପାରିଲ ମୁଁ ରାକ୍ଷସ ବୋଲି? ନାଇଁ ନାଇଁ ନାଇଁ, ରାକ୍ଷସ ନୁହଁ। କଣ କହିଲେ? ରାବଣ, ରାବଣ କହିଲେ ନା? ହଁ, ମୁଁ ରାବଣ। ରାବଣ ସୀତାଙ୍କୁ ହରଣ କରିକି ଆଣିଥିଲା, ଆଉ ମୁଁ ସାରାଙ୍କୁ ହରଣ କରିକି ଆଣିଛି। ଆଉ ହଁ, ରାବଣ ଗୋଟେ ଭୁଲ କରିଦେଇଥିଲା, କିନ୍ତୁ ମୁଁ ସେ ଭୁଲ ଜମା ବି କରିବିନି। ଅଯୋଧ୍ୟାରୁ ରାମ ଆସି ଏଠି ପହଞ୍ଚିଲା ପର୍ଯ୍ୟନ୍ତ ମେ ରାବଣ ଅପେକ୍ଷା କରିବନି। ସାରାଙ୍କର ଇଚ୍ଛା ଥାଉ ନଥାଉ, ମୋର କଣ ଗଲା? ମୁଁ ତାଙ୍କୁ ଟଚ୍ ବି କରିବି, ବାହା ବି ହେବି। ଆଉ ହଁ, ସେ ଅଯୋଧ୍ୟାରୁ ରାମ ଆସି ପହଞ୍ଚିଲା ପର୍ଯ୍ୟନ୍ତ, ଅଯୋଧ୍ୟାରୁ ରାମ ଏଠି ପହଞ୍ଚିଲା ପର୍ଯ୍ୟନ୍ତ ରାମାୟଣ ଶେଷ, ବୁଝିଲ? ମୁଁ ଆଜି ସାରାଙ୍କୁ ବାହା ହେବି। ମତେ କିଏ ଅଟକେଇବ? ଏଠିକି ଆସ। କହିଲି ନା, ମତେ କିଏ ଅଟକେଇବ? ଏଠିକି ଆସ।
କାହିଁକି?
ସେ ଗୁଣ୍ଡାମାନେ କଥା ହଉଥିଲେ। ମୁଁ ସେମାନଙ୍କୁ ଯୋଉଠି ନେଇ ଛାଡ଼ିଲି, ସେମାନେ ଆଉ ଗୋଟେ ଜାଗାକୁ ନେଇକି ପଳେଇବେ। ସେଇଥିପାଇଁ ମୁଁ କହିଲି ଆପଣ ସେ ଝିଅକୁ ସେଠି ପାଇବେନି।
ଆଚ୍ଛା, ତମେ ତ ସେ ଗୁଣ୍ଡାକୁ ଚିହ୍ନିଥିବ, ତାଙ୍କୁ ଆଉ ଥରେ ଦେଖିଲେ ଆଟଲିଷ୍ଟ ଚିହ୍ନି ତ ପାରିବ। ସେମାନେ କୋଉ ଟାଇପର ତମେ ଜାଣି ତ ଥିବ।
ନାଇଁ ଆଜ୍ଞା, ପ୍ରଥମ କଥା ସେ ଗୁଣ୍ଡାମାନଙ୍କୁ ମୁଁ ଆଗରୁ କେବେ ଦେଖିନି। ସେଦିନ ଯଦିଓ ସେମାନଙ୍କୁ ମୁଁ ଦେଖିଛି, ସେମାନଙ୍କ ମୁହଁ ମୋର ଠିକ ସେ ମନେ ନାହିଁ।
ତୁ ମିଛ କହୁଛୁ, ତୁ ହଉଛୁ ପକ୍କା ଗାଲୁଆ। ସତ କହ।
ନାଇଁ, ମୁଁ ସତ କହୁଛି। ଅନ୍ଧାରରେ ମୁଁ ସେମାନଙ୍କ ମୁହଁ ଠିକ ସେ ଦେଖିନି। ତା ଛଡା ମୋ କାମ ଥିଲା ସେମାନଙ୍କୁ ନେଇ ଜାଗାରେ ଛାଡ଼ିବା, ତେଣୁ ସେ ଗୁଣ୍ଡା ଆଉ ଝିଅଙ୍କୁ ନେଇକି ମୁଁ ସେଠି ଛାଡ଼ି ଦେଇ ଆସିଲି। ତାଙ୍କ ବିଷୟରେ ମୁଁ ଆଉ ବେଶୀ କିଛି ଜାଣିବାକୁ ଚେଷ୍ଟା କରିନି କି ଦରକାର ବି ମନେ କରିନି।
ଖତରନାକ ହେଇଥିବେ, ଆଉ ତୁ ସାରାକୁ ଖୋଜୁଛୁ ବୋଲି ଜାଣିଲେ ସେମାନେ ନିଶ୍ଚୟ ତୋର କ୍ଷତି କରିବାକୁ ଚାହିଁବେ। ସେଇଥିପାଇଁ ତୁ ଏକା ସାରାକୁ ଖୋଜିବାକୁ ଚେଷ୍ଟା କରିବା ଟୋଟାଲି ଠିକ ନୁହେଁ।
ଦେଖ ଚନ୍ଦୁ, ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ସାରା, ଆଉ ତାଙ୍କୁ ଖୋଜିବା ପାଇଁ ମୁଁ ଦୁନିଆର ଯେକୌଣସି ସମସ୍ୟାକୁ ବି ସାମ୍ନା କରିପାରିବି। ଦୁନିଆର ଯେକୌଣସି ଶକ୍ତି ସହିତ ମୁଁ ମୁହାଁମୁହିଁ ହେଇପାରିବି। ସାରାକୁ ଯିଏ କିଡନାପ କରିଛି ତା ହାତରୁ ଯେମିତି ବି ହେଲେ ମୁଁ ସାରାକୁ ମୁକୁଳେଇ ଆଣିବି, ଯେମିତି ବି ହେଲେ।
ତୋ।
କରୁଛି, ମୁଁ ଟାଇଟ୍ ନ କରୁଛି ତାହେଲେ ମୋ ଚନ୍ଦୁ ନୁହଁ।
ରୁହ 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 ରୁହ।
କଣ ହେଲା?
ଏଇଟା ସେଇ ଜାଗା ଯୋଉଠି ସେ ଗୁଣ୍ଡା ଆଉ ସେ ଝିଅକୁ ମୁଁ ଛାଡ଼ିଥିଲି।
ଆବେ, ତୁ ସତ କହୁଛୁ ତ?
ହଁ, ମୁଁ ସତ କହୁଛି, ଇଏ ସେଇ ଜାଗା।
ତୁ ଏଇଠି ଥା, ମୁଁ ଯାଇକି ଟିକେ ଦେଖେ।
ଓମ୍ ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ବରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଛାଡ଼, ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି ପରା, ଛାଡ଼ କହୁଛି। ଏ ବାହାଘର ହବନି, ଛାଡ଼ କହୁଛି ପରା। ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର, ହେଇପାରିବନି ଏ ବାହାଘର, ହେଇପାରିବନି ଏ ବାହାଘର, ହେଇପାରିବନି ଏ ବାହାଘର, ହେଇପାରିବନି, ହେଇପାରିବନି ଏ ବାହାଘର।
ମୁଁ ତମକୁ ପ୍ରଥମରୁ କହିଛି, ଯୋଉଟା ମୁଁ ଚାହିଁବି ସେଇଟା ହିଁ ହବ। ଆଉ ମୁଁ ତମକୁ କହିଥିଲି ନା ମୁଁ ତମକୁ ବାହା ହେବି ବୋଲି, ସବୁ ଆରେଞ୍ଜମେଣ୍ଟ ସରି ସାରିଛି। ତମେ ଏବେ ମତେ ବାହା ହେବା ପାଇଁ ବାଧ୍ୟ। ଚାଲ ବେଦିକି ଚାଲ, ଡ୍ରାମା ବନ୍ଦ କରି, ପାଟି ବନ୍ଦ କରି ବେଦିକି ଚାଲ।
ନା, ମୁଁ ତମକୁ ବାହା ହେବିନି, ମତେ ଛାଡି ଦିଅ, ମୁଁ ମୋ ଘରକୁ ଯିବି।
ପ୍ରଶ୍ନ ଉଠୁନି। ମୁଁ ତମ ଘରକୁ କଣ, ତମକୁ କୁଆଡେ ବି ଯିବାକୁ ଦେବିନି। ଆଗେ ଆମ ବାହାଘର ହବ, ତାପରେ ଯାଇ ଯୋଉ କଥା।
ମୁଁ କହିଲି ନା, ଏ ବାହାଘର ହେଇପାରିବନି। ତମ ଭଳି ଲୋକ ସାତ ଜନ୍ମ ହେଲେ ବି ମତେ ବାହା ହେଇପାରିବନି।
ଆମ ବାହାଘର ଆଜି ହବ, ଏଇଠି ହବ। ତମେ ଚୁପଚାପ ମୋ କଥା ଶୁଣିନିଅ, ନହେଲେ।
ତାହେଲେ କଣ କରିବ? କଣ କରିବ ତମେ?
ନିଆଁ ଲଗେଇଦେବି, ନିଆଁ। ସେଠି ସବୁ ନିଆଁ ଲଗେଇଦେବି। ଆଉ ସେ ନିଆଁରେ ଏଠି ଖାଲି ତମେ ନୁହେଁ କି ମୁଁ ନୁହେଁ, ଏଠି ଯୋଉମାନେ ବି ଅଛନ୍ତି ସମସ୍ତେ ଜଳି ପଡି ପାଉଁଶ ହେଇଯିବେ, ପାଉଁଶ। ତମେ କଣ ଚାହୁଁଛ? କଣ ଚାହୁଁଛ ତମେ? ତମ ସହିତ ଏ ସବୁ ଲୋକ ଜିଅନ୍ତା ଜଳି ଯାଆନ୍ତୁ ନା ଶାନ୍ତିରେ ବାହାଘର? କଣ ଚାହୁଁଛ ତମେ?
କାହିଁକି ତମେ ଏମିତି କରୁଛ? ତମ ଗୋଡ ଧରୁଛି ମୁଁ, ପ୍ଲିଜ ମତେ ଛାଡିଦିଅ, ପ୍ଲିଜ ମତେ ଏଇଠୁ ଯିବାକୁ ଦିଅ, ମୁଁ ମୋ ଘରକୁ ଯିବି। ଏମିତି ଜୋର ଜବରଦସ୍ତି କାହାକୁ ବାହା ହେଇଗଲେ ତାକୁ ବାହାଘର କୁହାଯାଏନି। ତମେ ଭୁଲ କରୁଛ, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର, ପ୍ଲିଜ ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର।
ଡ୍ରାମା ବନ୍ଦ କର, ଉଠ। ବହୁତ ଡ୍ରାମା କରୁଛୁ। ଚାଲ ବେଦିକି ଚାଲ, ବେଦିକି ଚାଲ, ଚାଲ, ଏଇ, ଧର, ଚାଲ ବେଦିକି ଚାଲ, ବସ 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 ବସ। ଆବେ ପୁରେଇ ତ ମନ୍ତ୍ର ନ ପଢି କଣ ତାମସା ଦେଖୁଛୁ? ବିଧି ଅନୁସାରେ ଯେମିତି ବାହାଘର ହେବା କଥା ଜଲ୍ଦି କରବେ। ତୁ ଚାହିଁଲୁ କଣ? ତ କହିଲି ବା ଜଲ୍ଦି ବାହାଘର କର, ମନ୍ତ୍ର ପଢବେ।
ଆଜ୍ଞା, ପଢୁଛି ପଢୁଛି। ଓମ୍ ଓମ୍ ଗଣନାଂ ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱା, ପଢୁଛି ପଢୁଛି, ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ, ବସୋ ମମ ଇଦଂ ଗଣପତ୍ୟାତେ ନମଃ।
ଏଇ, ତମ ଘରେ ଏଠି କିଛି କାମ ନାହିଁ, ଯା ଯା ଯା।
ଗଣପତି ଗୁଂ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ, ବସୋ ମମ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶରଣ୍ୟେ। ଗଣନାଂ ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ, ବସୋ ମମ ଇଦଂ ଗଣପତ୍ୟାତେ ନମଃ। ଓମ୍ ଜାସା ପଦ୍ମସନସ୍ଥା କୁଳକଟିତଟି ପଦ୍ମ ପୁତ୍ରାୟତାକ୍ଷି ଗମ୍ଭୀରା ବର୍ଜନାଭି ସ୍ତନବଦନମିତ ଶୁଭ୍ର ବସ୍ତ୍ର ଭରିଆ ଜୟଲକ୍ଷ୍ମୀ ଦିବ୍ୟ ରୂପେ ମଣିମେଖା ସ୍ନାପିତ ହେମ କଲ୍ୟାୟୀ ଦାନେ ତଂ ପଦ୍ମହସ୍ତା ମମ ଔଷଧି ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଓମ୍ ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତୁ ସୂର୍ଯ୍ୟ।
Mom, Dad.
କୋଉଠି ଅଛ ସାଇ? ବଞ୍ଚାଅ ମତେ, ଏ ରାକ୍ଷସ କବଳରୁ ବଞ୍ଚାଅ।
ଭାଇ, ଭାଇ, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଇଆଡ଼େ ଆସୁଛନ୍ତି ଭାଇ।
ମୋ ପାଖକୁ ଆସନି କହିଦଉଛି, ନହେଲେ ମୁଁ ସାରାକୁ ଗୁଳି କରିଦେବି।
ରହିଯା।
ସାଇ, ତୁ ଏମିତି ପିଲାଙ୍କ ଭଳି କାନ୍ଦିଲେ କେମିତି ହବ ସାଇ? ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ନାଇଁ ସାଇ, ନାଇଁ, କାନ୍ଦିନି। କିଏ ଦୁର୍ବଳ ହେଇ ପଡ଼ିଲେ ସବୁବେଳେ ସମସ୍ତଙ୍କୁ ତୁ ସାହସ ଦଉଛୁ। ଏବେ ତୁ ନିଜକୁ ସମ୍ଭାଳ। ସାଇ, ସେମାନେ ଆସିଲେଣି।
ସାରା, ସାରା, ତମେ ଠିକ ଅଛ ନା? ସାରା, ତୁ ଠିକ ଅଛୁ ତ? ରୁହ।
ଶୋଇପଡ଼, ମୁଁ ଆସୁଛି ଏବେ। Good night.
Mom.
କଣ ହେଲା?
ମମ୍, ଆଜି ମତେ ବହୁତ ଡର ଲାଗୁଛି, ତମେ ମୋ ପାଖରେ ଶୋଇପଡ଼ ନା।
ଡର କାହିଁ ଲାଗୁଛି? ମୁଁ ଅଛି ନା ତୋ ପାଖରେ, ତୋ ପାଖରେ ଶୋଇଯିବି। ହେଲେ ଡର କାହିଁ ଲାଗୁଛି? ତୁ ତ ଏବେ ତୋ ରୁମରେ ଅଛୁ, ଘରେ ଅଛୁ, ଆମେ ସମସ୍ତେ ତୋ ପାଖରେ ଅଛୁ। ତୁ ଚାହୁଁଛୁ ମୁଁ ତୋ ପାଖରେ ଶୋଏ? ଠିକ ଅଛି, ଶୋଇବି ମୁଁ ତୋ ପାଖରେ ଆଜି।
Thank you, Mom. Thank you so much.
କାନ୍ଦ ନାହିଁ ଆଉ। ତୁ ମୋ ସୁନା ଝିଅ ନା? ମୁଁ ଅଛି ଆଉ ଏଇଠି।
ଯିଏ ବି ମୋ ଝିଅ ସାଙ୍ଗରେ ଏମିତି କରିଛି, ମୁଁ ତାକୁ କ୍ଷମା କରିବିନି। ଯେମିତିରେ ତାକୁ ଖୋଜି ବାହାର କରିବି, ଆଉ ଯୋଉ ଭୁଲ ସେ କରିଛି ତାର ଶାସ୍ତି ମୁଁ ତାକୁ ଦେବି। ହଁ, ନିଶ୍ଚୟ ତାକୁ ଶାସ୍ତି ଦେବି।
ମୁଁ ସେ ଛାଇକି ଛାଡ଼ିବିନି। ସାରାକୁ ମୋଠୁ ଯିଏ ବି ଅଲଗା କରିବ ତାକୁ ମୁଁ ଛାଡ଼ିବିନି।
ଛାଡ଼ିବିନି ମୁଁ।
ମୋ ଦୃଷ୍ଟିରେ ଏ ବସ୍ତିର ମାଟି ହେଉଛି ମୋ ଗାଁ ମାଟି, ଆଉ ଏ ବସ୍ତିର ଦାଣ୍ଡ ହେଉଛି ମୋ ଘରର ଅଗଣା। ଏ ବସ୍ତି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆଉ ଆପଣା ପଣିଆ ମୋ ପାଇଁ ଏତେ ଆପଣା ଯେ ଆପଣଙ୍କ ଭଳି କିଏ ଯଦି ମୋତେ ଆପଣାର କହିଦେଲେ ମୁଁ ଏ ବସ୍ତି କି ବସ୍ତି ଲୋକଙ୍କୁ ଭୁଲି ଯିବିନି। ଏ ବସ୍ତିରେ ମୁଁ ଛୋଟରୁ ବଡ଼ ହେଇଛି। ଏ ବସ୍ତିର ପାଣି ପବନରେ ମୋ ଜୀବନଟା ଗଢ଼ି ହେଇଛି। ଏ ବସ୍ତି ଛାଡ଼ି ମୁଁ ଆଉ କୋଉଠି ରହିଲେ ମୋତେ ସେ ଖୁସି ମିଳିବନି ଯୋଉଟା ମୁଁ ଏଇଠି ଅନୁଭବ କରୁଛି। ମୁଁ ଚାହିଁଥିଲେ ତ ଅନୁ ଅପାଙ୍କ ଘରକୁ ବି ଯାଇପାରିଥାନ୍ତି, କାହିଁକିନା ସେ ମୋତେ ନିଜ ପୁଅ ଭଳି ଦେଖନ୍ତି। କିନ୍ତୁ ମୁଁ କେବେ ତାଙ୍କ ଘରକୁ ଯିବା କଥା ଚିନ୍ତା ବି କରିନି। ଆଉ ଆପଣ କେମିତି ଭାବିଲେ କି ଆପଣ ଡାକିଦେଲେ ମୁଁ ଏ ବସ୍ତିର ମମତାକୁ ପାଦରେ ଆଡ଼େଇ ଦେଇ ମୁଁ ଆପଣଙ୍କ ସାଙ୍ଗରେ ଚାଲିଯିବି? ମୋତେ କ୍ଷମା କରିବେ, ଏ ବସ୍ତି ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଯୋଉଠି ମୋ ଜୀବନଟା ଆରମ୍ଭ ହେଇଛି, ମୁଁ ବଞ୍ଚିଥିବା ଯାଏଁ ସେଇଠି ହିଁ ରହିବି। ଆଉ ସେଇଟା ହେଲା ଏ ବସ୍ତି। ଏ ବସ୍ତି ମୋ ପାଇଁ କ'ଣ ସେଇଟା ଆପଣ ବୁଝିବେନି, କେବଳ ମୁଁ ହିଁ ବୁଝିଛି।
ମୁଁ ତ ମନ କଥା ବୁଝୁଛି ସାଇ, ହେଲେ ତୁ ଗୋଟେ ମାର ମନକୁ ବୁଝିଛୁ? ଗୋଟେ ମା କଣ ଚାହେଁ, ତା ସ୍ୱପ୍ନ କଣ? ସାଇ, ତମେ କାହିଁକି ଏମିତି ବିହେଭ କରୁଛ ଯେମିତି ମତେ ଚିହ୍ନିନ କି ଜାଣିନ? ମୁଁ ତ ତମକୁ ଭଲ ପାଏ, ବହୁତ ଭଲ ପାଏ, ଆଉ ମୁଁ ବି ଜାଣିଛି ତମେ ବି ମତେ ବହୁତ ଭଲ ପାଅ। ତାପରେ ବି ତମେ ମତେ ଆଭଏଡ କାହିଁ କରୁଛ? କାହିଁକି, କଣ ପାଇଁ?
ମୋ କଥା ମାନ ସାଇ, ଚାଲ ତୁ ମୋ ସାଙ୍ଗରେ। ଆରେ ଯେତେବେଳେ ତୁ ମତେ ଜାଣିନଥିଲୁ କି ମୁଁ ତତେ ଜାଣିନଥିଲି, ସେତେବେଳେ ତୁ ବସ୍ତିରେ ଥିଲୁ। ହେଲେ ଏବେ ତ ତୋର ଘର ଲୋକ ଅଛନ୍ତି, ପରିବାର ଲୋକ ଅଛନ୍ତି। ଚାଲ ବେଟା, ତୁ ମୋ ସାଙ୍ଗରେ ଚାଲ।
ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ମତେ ବାଧ୍ୟ କରନ୍ତୁନି। ମତେ ଆଉ କିଛି କୁହନ୍ତୁ ମୁଁ ମାନିବି, କିନ୍ତୁ ଏ ବସ୍ତି ଛାଡ଼ି ଯିବା କଥା ପ୍ଲିଜ କୁହନ୍ତୁନି।
କିନ୍ତୁ କାହିଁକି କହିବିନି?
ୟାର ଉତ୍ତର ମୁଁ ଅଲରେଡି ଦେଇ ସାରିଛି।
କି ଉତ୍ତର? ଗୋଟେ ମା କଣ ତା ପୁଅକୁ ସାଙ୍ଗରେ ଘରକୁ ନେଇପାରିବନି? ସେ ଅଧିକାର କଣ ତାର ନାହିଁ?
ନିଶ୍ଚୟ ଅଛି, କିନ୍ତୁ ଆପଣଙ୍କ ଆଗରୁ ମତେ ଆଉ କେହି ଜଣେ ପାଳି ପୋଷି ବଡ଼ କରିସାରିଛନ୍ତି। ନିଜ ପିଲାଠୁ ଅଲଗା ବୋଲି କେବେ ଭାବି ନାହାନ୍ତି। ମାର ସବୁ ସ୍ନେହ ମମତା ମୋ ଉପରେ ଅଜାଡ଼ି ଦେଇଛନ୍ତି। ସିଏ ହେଲେ ଅନୁ ଅପା। କହିପାର ସିଏ ମୋ ଯଶୋଦା ମା। ଯଦି ବସ୍ତି ଛାଡ଼ି ମୁଁ ତାଙ୍କ ପାଖକୁ ଗଲିନି, ତାହେଲେ ମୁଁ ଆପଣଙ୍କ ପାଖକୁ କେମିତି ଯିବି? ଯୋଉ ମାଟି ମୋ ପାଇଁ ମୋ ମା, ମତେ ସେଇ ବସ୍ତିରେ ରହିବାକୁ ଦିଅନ୍ତୁ, ଏଠୁ ଯିବା ପାଇଁ ବାଧ୍ୟ କରନ୍ତୁନି।
ତୁ ଶେଷରେ ଏଇଆ କଲୁ ସାଇ, ତତେ ଜନ୍ମ ଦେଇଥିବା ମାକୁ ତୁ ଅନୁ ସହିତ ତୁଳନା କଲୁ। ମତେ ତ ଲାଗୁଛି ତୁ ବସ୍ତି ଛାଡିକି ଯିବାକୁ ନୁହଁ, ତୁ ଅନୁ ଆଉ ସେ ସାରକୁ ଛାଡିକି ଯିବା ପାଇଁ ଯାଉନୁ। ତୁ ସେ ମା ଆଉ ଝିଅ ଭିତରେ କଣ ଏମିତି ଦେଖୁଛୁ ଯୋଉଥିପାଇଁ ନିଜ ଲୋକଙ୍କୁ ପର ଆଉ ସେମାନଙ୍କୁ ନିଜର ଭାବୁଛୁ?
ଦେଖନ୍ତୁ ମା, ଆପଣ ଯଦି ଏମିତି ଭାବିବେ ମୁଁ ଆପଣଙ୍କ ଭାବନାକୁ ବଦଳେଇ ଦେଇପାରିବିନି, କି ଆପଣ ଏମିତି କିଛି କହିଲେ ଅନୁ ଅପାଙ୍କ ପ୍ରତି ଥିବା ମୋର ଶ୍ରଦ୍ଧା ସମ୍ମାନକୁ ମୁଁ ବଦଳେଇ ଦେଇପାରିବିନି। ମୁଁ ତାଙ୍କୁ ସମ୍ମାନ ଦେଇ ଆସିଛି, ମା ଭଳି ତାଙ୍କୁ ମାନି ଆସିଛି, ଆଉ ମୁଁ ବଞ୍ଚିଥିବା ଯାଏଁ ମୋ ମନରେ ଏମିତି ହିଁ ତାଙ୍କ ପ୍ରତି ସମ୍ମାନ ରହି ଆସିବ।
ଠିକ ଅଛି, ମୁଁ ତତେ ବାଧ୍ୟ କରିବିନି, କିନ୍ତୁ ତୁ ବି ମୋ କଥା ଶୁଣି ରଖ। ତୁ ଯଦି ମୋ ସାଙ୍ଗରେ ନ ଯିବୁ ତାହେଲେ ମୁଁ ବି ଏଇଠି ରହିବି, ଘରକୁ ଯିବିନି।
ତମର ଅପାର କରୁଣା ପ୍ରଭୁ, ମୋ ଝିଅକୁ ବଞ୍ଚେଇକି ଆଣିଛ ଆଉ ଏତେ ବଡ ବିପଦରୁ ରକ୍ଷା କରିଛ।
ତମେ ଠିକ କହିଛ ଅନୁ ଅପା। ସାରା କିଡନାପ ହବା ଜାଣିବା ପରେ ମୁଁ ତ ପୁରା ଡରି ଯାଇଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ଆମ ସାରା ଭଲରେ ଭଲରେ ଘରକୁ ଫେରିଛି, ତାର କିଛି ବି ହେଇନି।
ଏ ପୂଜା ପାଠ ଆଉ ଭଲ ପଣିଆ ଏସବୁ ହଉଛି ଖାଲି ଦେଖିବା ପାଇଁ।
ତମେ ଏସବୁ କଣ କହିଯାଉଛ ଇନ୍ଦୁ ଅପା?
ଇନ୍ଦୁ, ଫାର୍ସ ଅନୁ ନୁହେଁ, ତୁ କରୁଛୁ। ସେଦିନ ଏଠି ଆସି ଏତେ ଡ୍ରାମା କଲୁ ବୋଲି ମୁଁ ତତେ ଗଳା ଧକ୍କା ମାରି ଏ ଘରୁ ବାହାର କରିଥିଲି। ଆଜି ପୁଣି ଏଠିକି କଣ ପାଇଁ ଆସିଛୁ? କି ନାଟକ କରିବାକୁ ଆସିଛୁ?
ଆରେ ଚନ୍ଦୁ, ତୁ ମତେ କୁଆଡେ ନେଇକି ଯାଉଛୁ?
ଆସିଲେ ମୁଁ ତତେ ସବୁ କଥା କହିବିନି, କାଇଁ ଏତେ ଛାନିଆ ହଉଛୁ କହିଲୁ?
ଏପଟେ କୁଆଡେ? ହଁ,
ଆରେ ତୁ ଆସେ।
ଓହୋ, କୁଆଡେ ନେଇକି ଯାଉଛୁ ତୁ ମତେ?
ଆରେ ମୁଁ ତତେ କହିବିନି କୁଆଡେ ନେଇକି ଯାଉଛି।
କହ ଚନ୍ଦୁ, ତୁ ମତେ ଟାଣି ଟାଣି କୁଆଡେ ନେଇକି ଯାଉଛୁ?
ଆରେ କହିବି, ଭାଉଜଙ୍କ ପାଖକୁ। ଦେଖ ସାର୍, ମୁଁ ତତେ ବହୁତ କଷ୍ଟରେ ଏ ଯାଏ ଟାଣି ଟାଣି ଆଣିଲି, ତୁ ଅନ୍ୟ ଜଣଙ୍କ ମନର କଷ୍ଟକୁ ବୁଝିବୁ ବୋଲି। ତୁ ସେ ଝିଅର କଷ୍ଟକୁ ବୁଝିବୁ କି ବୁଝିବୁନି ସେଟା ପଛ କଥା, ଆଗ କିନ୍ତୁ ସେ କ'ଣ କହୁଛି ତା ପାଖକୁ ଯାଇକି ତ ଶୁଣୁ।
କି ଜବାବ ଚାହଁ ତମେ?
ମୁଁ ତମ ପାଇଁ କିଏ? କଣ କେବଳ ଗୋଟେ ଝିଅ ନା ଅନ୍ୟ କିଛି? କାଲି ବି ମୁଁ ଠିକ ସେଇ କୋଶ୍ଚିନ୍ ପଚାରିଥିଲି, କଣ ପାଇଁ ତମେ ମତେ ସେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଲ? କି ସମ୍ପର୍କ ଆମର?
ସମ୍ପର୍କ? ତମେ ମାନେ ସମସ୍ତେ ମତେ ସେ ସମ୍ପର୍କର ଫାଶରେ କାହିଁ ଛନ୍ଦିବାକୁ ଚାହୁଁଛ? ଗୋଟେ ମା ଯିଏ ମତେ ଜନ୍ମ ଦେଇଛନ୍ତି, ସେ ମତେ ସବୁବେଳେ ସେଇ ସମ୍ପର୍କର କଥାରେ ଦୋହାଇ ଦଉଛନ୍ତି। ଆଉ ଗୋଟେ ମା ଯିଏ ମତେ ପାଳି ପୋଷି ବଡ଼ କରିଛନ୍ତି, ସେ ବି ସେ ସମ୍ପର୍କର କଥା କହୁଛନ୍ତି। ଆଉ ତମେ ବି ମତେ ସେଇ ସମ୍ପର୍କର ଜାଲରେ ଛନ୍ଦିବାକୁ ଚାହୁଁଛ। କିନ୍ତୁ କାହିଁକି? କାହିଁକି ତମେ ସମସ୍ତେ ମୋ ସହିତ ଏମିତି କରୁଛ? ଦୁନିଆକୁ ତ ମୁଁ ଏମିତି ଜୀବନ ନେଇକି ଆସିଛି ଯାହାର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ମୁଁ ଏକା, ମୋର ନିଜର ବୋଲି କେହି ନାହିଁ। ନା ମୋ ମା ଅଛି, ନା ମୋ ପରିବାର, ନା ମୋର ବନ୍ଧୁ ଅଛି, ନା କେହି ଆତ୍ମୀୟ। ମୋ ପାଇଁ ମୋ ଘର, ଦେଶ, ଦୁନିଆ ସବୁ କିଛି ହେଉଛି ସେ ବସ୍ତି। ମୋ ସମ୍ପର୍କ ଯଦି କାହା ସାଙ୍ଗରେ ଅଛି, ସେଟା କେବଳ ଏକା ମୁଁ ଆଉ ମୋର ସେଇ ନିସଙ୍ଗ ଜୀବନ। ମତେ ତେଣୁ ତମେ କୌଣସି ସମ୍ପର୍କରେ ଯୋଡ଼ିବାକୁ ଚେଷ୍ଟା କରନି ସାରା, ପ୍ଲିଜ।
ସମ୍ପର୍କ ମୁଁ ଯୋଡୁନି ସାଇ, ସମ୍ପର୍କ ଆମର ଯୋଡା ହେଇସାରିଛି ଅନେକ ଦିନରୁ, ତମ ଅଜାଣତରେ ଆଉ ମୋ ଅଜାଣତରେ। ଆରେ ମୁଁ ତ କହିବି ଆମ ସମ୍ପର୍କ ସିଏ ଯୋଡ଼ିଛନ୍ତି ଯିଏ ଆମକୁ ଦୁନିଆକୁ ପଠେଇଛନ୍ତି, ଯାହାକୁ ସମସ୍ତେ ଭଗବାନ ବୋଲି କୁହନ୍ତି। ତମେ ବି ମତେ ଭଲ ପାଅ, ଏଇଟା ତମେ ହୁଏତ ଅସ୍ୱୀକାର କରିପାର, କିନ୍ତୁ ମୁଁ ତମକୁ ପାଗିଳି ଭଳି ଭଲ ପାଏ, ଏଇଟା ତୁମେ ବୁଝିନ? ସବୁ ବୁଝି ନ ବୁଝିଲା ଭଳି ତମେ କଣ ପାଇଁ ରହିଛ? କଣ ପାଇଁ ତମେ ମୋ ସହିତ ଏମିତି କରୁଛ? ମୁଁ ତମକୁ ଭଲ ପାଉଛି ଆଉ ତମେ ବି ମତେ ସେମିତି ଭଲ ପାଉଛ, ଏଇଟା କଣ ମିଛ? ଜବାବ ଦିଅ।
କଣ ପାଇଁ ତମେ ମତେ ଏ ପ୍ରଶ୍ନ ପଚାରୁଛ? ତମ ବାହାଘର ତ ଅଲରେଡି ଆଉ କାହା ସାଙ୍ଗରେ ଫିକ୍ସ ହେଇସାରିଛି, ତଥାପି ତମେ ମତେ ଭଲ ପାଉଛ ବୋଲି କାହିଁ କହୁଛ? ତମ ବାହାଘର ଆଉ କାହା ସାଙ୍ଗରେ ହେଇସାରିଲା ପରେ ବି ତମେ କଣ ମତେ ଏହା କହିବ କି ତମେ ମତେ ଭଲ ପାଉଛ?
ସାରା ଯାହାକୁ ଭଲ ପାଉଛି ସେ ତାଙ୍କୁ ହିଁ ବାହା ହବ, ଆଉ ସେ ହେଉଛନ୍ତି ସାଇ, କେବଳ ସାଇ। କଣ ବୁଝିପାରିଲ?
ପୁଣି ଥରେ ସେମିତି କହିଲ। ଦେଖ, ମୋ କଥା ଶୁଣ, ମୋ ଅନୁ କଥା ରଖ।
ତମକୁ ମୋ ରାଣ ଅନୁ, ତମ ସିନ୍ଦୁରର ରାଣ। ମୋତେ ଆଉ କେବେ ବି ସାଇ ଓ ସାରାର ବାହାଘର କଥା କହିବନି। ଆଉ ହଁ, ତମେ ଜିଦ୍ କରିକି ସାଇ ସହିତ ଯଦି ସାରାର ବାହାଘର କରିଦିଅ, ତାହେଲେ ମୋତେ ଭୁଲିଯିବ। ମୁଁ ଆଉ ଏଇ ଘରେ ରହିବିନି। ତେଣୁ ତମେ ବି ଡିସାଇଡ୍ କର, ସାଇ ବର ହେଇକି ଘରକୁ ଆସିବ ନା ମୁଁ ପର ହେଇ ଘରୁ ଚାଲିଯିବି। ତମ ପାଇଁ ଇମ୍ପୋର୍ଟାଣ୍ଟ କିଏ, ସାଇ ନା ମୁଁ?
କଣ ନେଇକି ଆସିଛି?
ମଣିଷ ଖୁସି ହେଲେ ଯୋଉଟା ନେଇକି ଆସେ ସେଇଟା ନେଇକି ଆସିଛି।
ଖୁସି? ତୁ କି ଖୁସି?
ରହ, ତୁ କେତେ କଥା ପଚାରୁଛୁ। ନେ ମିଠା ଖା। କୋଉ ରଙ୍ଗର ମିଠା ତତେ ପସନ୍ଦ ସେ ରଙ୍ଗର ବାଛିକି ନେ। ନେ ବା, ନଉନୁ, ନେ। କୁନାଲ ଭାଇ, ଗୌତମ ଭାଇ, ଗୌତମ ଭାଇ, ଭାଇ କଣ ହବ?
କଣ
ନିଅ ମିଠା ଖାଅ।
ମିଠା
ଖାଅ। ବାସ୍ ଭାଇ, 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 ନିଅ ଗୋଟା। ହଁ।
ହେଲା, ସମସ୍ତଙ୍କୁ ମିଠା ଦେଇଦେଲୁ ତ, ଏବେ ଖୁସ୍? ଏବେ କହ, ଖୁସି ଖବରଟା କଣ?
ତୋ ପ୍ଲାନ୍ ବର୍ବାଦ ହବା ଖୁସିରେ।
କଣ ଏସବୁ କହିଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୁଣ୍ଡ କଣ ହବ? ମୁଣ୍ଡ ପୁରା ଠିକ ଅଛି। ମୁଣ୍ଡ କାଇଁ କଣ ହବ? ଏ ବାପା ଦେଖେ, ତୁ ଆଜି ପର୍ଯ୍ୟନ୍ତ ଯେତିକି ପ୍ଲାନ୍ କରିଛୁ କୋଉଟା ଫଳପ୍ରଦ ହେଇଛି? ଗୋଟେ କୋଉଥିରେ ଗୋଟେ ସକ୍ସେସ୍ ହେଇଛୁ? ଖାଲି ଲିଡର ହେବି ମୁଁ, ଲିଡର, ଲିଡର ମୁଁ। କଥା କିଛି ତୋ ଦେଇ କିଛି ହେଇନି କି ହବ ବି ନାହିଁ।
ମାନସ, ସୀମା ଭିତରେ ରହି କଥାବାର୍ତ୍ତା କର। ତୁ ଭୁଲି ଯାନା ଯେ ମୁଁ ହଉଛି ଗରିମା, ଗରିମା ପଟ୍ଟନାୟକ।
ମୁଁ ତ ଭାଇଟି, ଭୁଲିବି କେମିତି? ମାନେ ଦେଖେ, ତ ଯେତେବେଳେ ମୁଁ ମିଠା ନେବାକୁ କହିଲି, ତୁ ଗୋଟେ କଳା ମିଠାଟି ନେଲୁ। ମାନେ ତୁ ନିଜେ ହିଁ ମାନେ ତୋ କଥା ମାଧ୍ୟମରେ କ୍ଲିୟର କରିଦେବାକୁ ଚାହୁଁଛୁ କି ତୁ କାମଟାକୁ ପୁରା କଳା କରିଦେଇଛୁ, ଆମ ପ୍ଲାନଟାକୁ ପୁରା କଳା କରିଦେଇଛୁ। ଖାଲି ଲିଡର ଲିଡର ହେବେ ଇଏ। ମୁଁ ଲିଡର ହେବି? ହଁ ହଁ, ହୁଅ, ଆମେ ତମକୁ ମାନିନେଲୁ, ତମେ ହଉଛ ଆମ ଲିଡର, କିନ୍ତୁ କାହିଁ କାମ କାହିଁ? ନା ତୁ ଆମକୁ ଲିଡ୍ କରିପାରିଲୁ ନା ଆମ ପ୍ଲାନଟାକୁ ଲିଡ୍ କରିପାରିଲୁ, କିଛି ନାହିଁ। ଖାଲି ଲିଡର ହେଇକି ବସିବି, ଲିଡର ମୁଁ, ମତେ ଖାଲି ସମ୍ମାନ ଦି।